ତ ଦୋସ୍ତ, ଆଜିର ବିଷୟ ହେଉଛି ମହାଭାରତ କାଳରେ ଥିବା ମଗଧ ରାଜା ଜରାସନ୍ଧ। ମହର୍ଷି ବେଦବ୍ୟାସ ଦ୍ୱାରା ଲିଖିତ ମହାଭାରତ କାଳରେ ଅନେକ ବୀର ବା ବଳଶାଳୀ ଯୋଦ୍ଧାମାନଙ୍କର ଉଲ୍ଲେଖ କରାଯାଇଛି। ଏମାନଙ୍କ ମଧ୍ୟରେ ଜଣେ ହେଉଛି ଜରାସନ୍ଧ, ଯିଏକି ସେହି କାଳର ମଗଧ ଏବଂ ବର୍ତ୍ତମାନ ବିହାର ରାଜ୍ୟର ରାଜା ଥିଲେ। ଜରାସନ୍ଧ ବହୁତ ନିଷ୍ଠୁର ଥିଲେ। ସେ ଥରେ 100 ରାଜାଙ୍କର ବଳି ଦେବା ପାଇଁ ପ୍ରତିଜ୍ଞା ନେଲେ। ଆଉ ଏହି ପ୍ରତିଜ୍ଞାକୁ ପୂରା କରିବା ପାଇଁ ସେ 81 ରାଜାଙ୍କୁ ଯୁଦ୍ଧରେ ହରାଇ ବନ୍ଦୀ କରିଦେଇଥିଲା। କିନ୍ତୁ ଆ ପୂର୍ବରୁ ଜରାସନ୍ଧ 100 ରାଜାମାନଙ୍କର ବଳି ଦେଇପାରିଥାନ୍ତା ତ ଭଗବାନ କୃଷ୍ଣ ଭୀମଙ୍କ ହାତରେ ଜରାସନ୍ଧର ବଧ କରିଦେଇଥିଲେ। ଜରାସନ୍ଧ ମଥୁରାର ରାଜା କଂସଙ୍କ ମିତ୍ର ଏବଂ ଶ୍ୱଶୁର ବି ଥିଲେ। ସେ ତାଙ୍କର ଦୁଇଟି ଝିଅ ତଥା ଆଶିତ ଏବଂ ପ୍ରାପିତର ବିବାହ କଂସ ସହ କରିଥିଲା। ଭଗବାନ କୃଷ୍ଣଙ୍କଠାରୁ କଂସର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଜରାସନ୍ଧ 17 ଥର ମଥୁରା ଉପରେ ଆକ୍ରମଣ କଲା, କିନ୍ତୁ ପ୍ରତିଟି ଥର ତାକୁ ପରାସ୍ତ ହେବାକୁ ପଡ଼ିଥିଲା। ଶିଶୁପାଳ ଜରାସନ୍ଧର ସେନାପତି ଥିଲେ। ଜରାସନ୍ଧ ଚକ୍ରବର୍ତ୍ତୀ ସମ୍ରାଟ ହେବାର ଲୋଭରେ 100 ରାଜାଙ୍କର ବଧ କରିବା ପାଇଁ ପ୍ରତିଜ୍ଞା ନେଇଥିଲା। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ନିଷ୍ଠୁର ଏବଂ ପରାକ୍ରମୀ ରାଜାର ଜନ୍ମ କେମିତି ହୋଇଥିଲା। ପୁରା ମହାଭାରତରେ ଜରାସନ୍ଧ ଜଣେ ଏମିତି ପାତ୍ର ଥିଲା ଯାହାର ଜନ୍ମ ଦୁଇ ଖଣ୍ଡରେ ହୋଇଥିଲା। ଏହି ଆଶ୍ଚର୍ଯ୍ୟଜନକ ଘଟଣା ପଛରେ ଥିବା କାହାଣୀ ବି ବହୁତ ବିଚିତ୍ର। ଚାଲନ୍ତୁ ଜାଣିବା। ତ ଦୋସ୍ତ, ଜରାସନ୍ଧ ପୂର୍ବରୁ ମଗଧ ରାଜ୍ୟ ଉପରେ ରାଜା ବୃହଦ୍ରଥଙ୍କର ଶାସନ ଥିଲା, ଯିଏକି ଜରାସନ୍ଧଙ୍କର ପିତା ଥିଲେ। ରାଜା ବୃହଦ୍ରଥଙ୍କର ଦୁଇଟି ସ୍ତ୍ରୀ ଥିଲା, କିନ୍ତୁ ଦୁଇ ଜଣ ରାଣୀଙ୍କ ଠାରୁ ଗୋଟେ ବି ସନ୍ତାନ ଜନ୍ମ ହେଉନଥିଲା। ତାପରେ ରାଜା ସନ୍ତାନ ପ୍ରାପ୍ତି ପାଇଁ ଅନେକ ଚେଷ୍ଟା କଲେ, କିନ୍ତୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ତାଙ୍କର କୌଣସି ବି ସନ୍ତାନ ଜନ୍ମ ହେଲା ନାହିଁ। ସନ୍ତାନର ଇଚ୍ଛାରେ ରାଜା ମହାତ୍ମା ଚଣ୍ଡକୌଶିକୀଙ୍କ ପାଖରେ ପହଞ୍ଚିଲେ ଆଉ ତାଙ୍କର ସେବା ଏବଂ ଆରାଧନାରେ ତାଙ୍କୁ ପ୍ରସନ୍ନ କଲେ। ତେବେ ସେ ମହାତ୍ମା ଚଣ୍ଡକୌଶିକୀଙ୍କୁ ସନ୍ତାନ ପ୍ରାପ୍ତ ହେଉନି ବୋଲି କହିଲା। ମହାତ୍ମା ସେହି ସମୟରେ ଗୋଟେ ବଡ଼ ଆମ୍ବ ଗଛ ତଳେ ବିରାଜମାନ ଥିଲେ। ତେବେ ସେହି ସମୟରେ ଗଛରୁ ଗୋଟେ ଆମ୍ବ ପଡ଼ିଲା। ମହାତ୍ମା ସେହି ଆମ୍ବଟିକୁ ବୃହଦ୍ରଥକୁ ଦେଇ କହିଲେ କି ଏହି ଫଳକୁ ନିଜର ସ୍ତ୍ରୀକୁ ଖାଇବାକୁ ଦେବ, ତାପରେ ତମକୁ ଗୋଟେ ବଳବାନ ସନ୍ତାନ ପ୍ରାପ୍ତ ହେବ। ତ ରାଜା ବହୁତ ଖୁସି ହେଇଗଲେ ଆଉ ନିଜର ମହଲକୁ ଯାଇ ଦୁଇଟି ସ୍ତ୍ରୀଙ୍କୁ ସେଇ ଫଳର ଅଧା ଅଧା କରି ଖାଇବାକୁ ଦେଇଦେଲା। ଖୁସିରେ ରାଜା ଏକଥା ଭୁଲି ଯାଇଥିଲେ କି ମହାତ୍ମା ଋଷି ଗୋଟିଏ ସନ୍ତାନ ପ୍ରାପ୍ତ କରିବା ପାଇଁ କହିଥିଲେ। ଏହି କାରଣ ଯୋଗୁଁ ଦୁଇଟି ସ୍ତ୍ରୀଙ୍କ ଗର୍ଭରୁ ସନ୍ତାନର ଅଧା ଅଧା ଖଣ୍ଡ ଜନ୍ମ ହେଲା। ଆଉ ଏମିତି ବିଚିତ୍ର ଘଟଣାକୁ ଦେଖିକରି ଦୁଇ ଜଣ ରାଣୀ ଡରି ଯାଇଥିଲେ ଏବଂ ସେ ଦୁଇଟି ସନ୍ତାନର ଖଣ୍ଡକୁ ମହଲର ବାହାରେ ଫୋପାଡ଼ି ଦେଲେ। ରାଜା ବୃହଦ୍ରଥର ମହଲ ପାଖରେ ରହୁଥିବା ଜରା ନାମର ଜଣେ ରାକ୍ଷସୀ, ସେ ରାଜାଙ୍କର ବହୁତ ସମ୍ମାନ କରୁଥିଲା। ରାକ୍ଷସୀ ଯେତେବେଳେ ଶିଶୁଟିର ଖଣ୍ଡକୁ ଖାଇବାକୁ ଉଠାଇଲା ତ ସେ ଦୁଇ ଖଣ୍ଡ ଯୋଡ଼ି ହୋଇ ଗୋଟେ ହୋଇଗଲା ଏବଂ ତାପରେ ସେ ଶିଶୁଟି କାନ୍ଦିବାକୁ ଲାଗିଲା। ପିଲାଟିର କାନ୍ଦିବା ଶବ୍ଦ ଶୁଣି ରାଜା ଏବଂ ଦୁଇ ଜଣ ରାଣୀ ବାହାରକୁ ଆସିଲେ ଆଉ ଶିଶୁଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରାକ୍ଷସୀ ପୁରା କଥା କହିଲା ରାଜାଙ୍କୁ ଏବଂ ତାଙ୍କୁ ଶିଶୁଟିକୁ ଦେଇଦେଲା, କାରଣ ରାଜା ବୃହଦ୍ରଥ ପୁତ୍ରର ଦୁଇ ଖଣ୍ଡ ରାକ୍ଷସୀ ଜରା ହାତରେ ଯୋଡ଼ି ହୋଇଯାଇଥିଲା। ତାପରେ ଏହି ପିଲାଟିର ନାମ ଜରାସନ୍ଧ ରଖାଯାଇଥିଲା। ତ ଦୋସ୍ତ, ଆପଣଙ୍କୁ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା ତ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।